ସମସ୍ତଙ୍କୁ ମୋର ନମସ୍କାର। ଆଜିର ସବୁଠୁ ଭଲ ଖବର, ଶୁଭ ସୂଚନା ହେଉଛି ଯେ ଆମର ଆହୁରି 10 ଜଣ କୋଭିଡ଼ ପଜିଟିଭ୍ ପେସେଣ୍ଟ ଯେଉଁ ଥିଲେ, ସେ ବର୍ତ୍ତମାନ ରିକଭର ହେଇଯାଇଛନ୍ତି। ତାଙ୍କର କୋଭିଡ଼ ଟେଷ୍ଟଟା ନେଗେଟିଭ୍ ଆସିଛି ଏବଂ ତାଙ୍କୁ ଆମେ ଡିସଚାର୍ଜ କରୁଛୁ। ଆଗରୁ 2 ଜଣ ଥିଲେ, ଏବେ 10 ଜଣଙ୍କୁ ମିଶେଇକି ଆମର 12 ଜଣ ଲୋକ ଏବେ କୋଭିଡ଼ରୁ ମୁକ୍ତ ଅଛନ୍ତି। ଆମେ ଆଶା କରୁଛୁ କି ଆହୁରି କିଛି ଦିନ ଭିତରେ ଅନେକ ଯେଉଁମାନେ ଅଛନ୍ତି ଆମର କୋଭିଡ଼ ହସ୍ପିଟାଲରେ, ସେମାନେ ମଧ୍ୟ ରିକଭର କରିକି ଡିସଚାର୍ଜ ହେଇପାରିବେ। କାରଣ ଯେଉଁ 37ଟା ଆମର ଆକ୍ଟିଭ କେସ୍ ବର୍ତ୍ତମାନ ଅଛି, ଏବେ ସ୍ଲାଇଡ୍ ଚାଲିବନି, ଯେଉଁ 37ଟା ଆମର ବର୍ତ୍ତମାନ ଆକ୍ଟିଭ କେସ୍ ଅଛି, ସ୍ଲାଇଡ୍ଟା ଚଲେଇବେନି, 37 କେସ୍ରୁ ମାତ୍ର 2ଟା କେସ୍ ଅଛି ଯେଉଁଟା ହସ୍ପିଟାଲ କେୟାର ତାଙ୍କୁ ଦରକାର, ଡାକ୍ତର କେୟାର ଦରକାର। 37ରୁ ମାତ୍ର 2ଟା। ବର୍ତ୍ତମାନ ଯେଉଁ 35 କେସ୍ ଅଛି, ତାଙ୍କୁ ସାଧାରଣ ଲକ୍ଷଣ କିମ୍ବା ଜ୍ୱର, କାଶ, ଥଣ୍ଡାର କୌଣସି ବି ଲକ୍ଷଣ ନାହିଁ। ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ ପ୍ରିଭେଣ୍ଟିଭ ମେଜର ପାଇଁ, ଯେମିତି ସେମାନେ ସୁରକ୍ଷିତ ରହିବେ ଆଉ ଆମର ସୋସିଆଲ, ଆମର କମ୍ୟୁନିଟି ମଧ୍ୟ ସୁରକ୍ଷିତ ରହିବ। ସେଥିପାଇଁ ଆମେ ତାଙ୍କୁ ହସ୍ପିଟାଲରେ ରଖିଛୁ। କିନ୍ତୁ ତାଙ୍କର କୌଣସି ହସ୍ପିଟାଲ କେୟାର କିମ୍ବା ଲକ୍ଷଣ ତାଙ୍କର ବର୍ତ୍ତମାନ ନାହିଁ। ସେଥିପାଇଁ ଆମେ ଆଶା କରୁଛୁ ଆହୁରି କିଛି ଦିନରେ ଅନ୍ୟମାନେ ମଧ୍ୟ ଡିସଚାର୍ଜ ହେଇପାରିବେ। ଆମ ଯେଉଁମାନଙ୍କର କାଶ, ଛିଙ୍କ, ଜ୍ୱର କୌଣସି ଲକ୍ଷଣ ନାହିଁ, ସେମାନଙ୍କର ଦେହରେ ମଧ୍ୟ କରୋନା ଆମର ଟେଷ୍ଟରେ ବାହାରିଥିଲା, ଯାହା ପାଇଁ ସେ କରୋନା ପଜିଟିଭ ହେଇକି ଆମର କୋଭିଡ଼ ହସ୍ପିଟାଲକୁ ଗଲେ। ୟାଠାରୁ ଆମେ ଜାଣିବାକୁ ପାଉଛୁ ଯେ 80% ଯେତିକି ଆମର ଟୋଟାଲ 50 କେସ୍ରୁ 80% କେସେସ୍ର କୌଣସି ଲକ୍ଷଣ ନଥିଲା। କରୋନା ଯେଉଁଟା ଅଛି, ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ। ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି, ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ? ଆମେ ଯାଇକି ଗାଁରେ, ସହରରେ ଟେଷ୍ଟିଂ କରିବା ଲୋକଙ୍କର। ବର୍ତ୍ତମାନ ମୁଁ କିଛି ଆପଣଙ୍କ ଟେଷ୍ଟିଂର ତଥ୍ୟ ଦେବି। ସୋ ଏଇଠି ଇଏ ଯେଉଁ ପ୍ରଥମ ଆମେ ଦେଖୁଛୁ ସ୍ଲାଇଡ୍, ଆମର ଧୀରେ ଧୀରେ ଯେଉଁଟା ଆମର ଟେଷ୍ଟିଂ ଆରମ୍ଭ ହେଇଥିଲା ଫେବୃଆରୀ ଆରମ୍ଭରୁ, 1 ଫେବୃଆରୀ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ଧୀରେ ଧୀରେ ଆମର ଟେଷ୍ଟିଂ କରିବାର ଶକ୍ତି ବଢ଼ିଛି। ବର୍ତ୍ତମାନ ଆମେ ଦିନକୁ 300ରୁ 400 ଟେଷ୍ଟ କରିପାରୁଛୁ। ଆସନ୍ତା ଦିନରେ, ଆସନ୍ତା 10 ଦିନ ଭିତରେ ଆମେ ଏହାର 2 ଗୁଣାରୁ 3 ଗୁଣା ଅଧିକ ଟେଷ୍ଟ କରିପାରିବା। ଇଏ ଯେତିକି ଅଧିକ ଟେଷ୍ଟିଂ ହେବ, ସେତିକି ଅଧିକ ଆମର କ୍ଷମତା କି ଆମେ କରୋନାକୁ ଧରିପାରିବା ଆଉ ଶୀଘ୍ର ଧରିପାରିବା। ନେକ୍ସଟ, ଆପଣ ଦେଖିଲେ ଟେଷ୍ଟିଂର ମାତ୍ରା ଆମର ବଢ଼ିଲା, କେସ୍ର ମାତ୍ରା ମଝିରେ ଟିକେ ବଢ଼ିଲା, ଏବେ ଗତ 4-5 ଦିନରୁ କମିଛି। କିନ୍ତୁ କେସ୍ର ମାତ୍ରା ବଢ଼ିବା ବି କୌଣସି ଖରାପ ଲକ୍ଷଣ ନୁହଁ, କାରଣ ଯେତିକି ଶୀଘ୍ର ଆମେ କେସ୍କୁ ଧରିବା, ସେତିକି ଶୀଘ୍ର ଆମେ ତା ଉପରେ କାବୁ ଆଣିପାରିବା। ଆମର ଚେଷ୍ଟା ହେଉଛି, ଯଦି ଓଡ଼ିଶାରେ କରୋନା ଅଛି, ଆମେ ତାକୁ ଶୀଘ୍ର ହିଁ ଶୀଘ୍ର ଧରିପାରିବା। ଲୋକଙ୍କୁ, ସେଇ ଲୋକଙ୍କୁ ଆଇସୋଲେଟ୍ କରିକି ତାଙ୍କର ନେଗେଟିଭ୍ ହେଲା ପରେ ହିଁ ସେ ନିଜ ଘରକୁ ଯିବେ। ଅନ୍ୟମାନେ, ଆମର ପରିବାରମାନେ ସବୁ, ଆମର ସମାଜ ସୁରକ୍ଷିତ ରହିବ। ସେଇଟା ହେଉଛି ଟେଷ୍ଟିଂର ଲକ୍ଷଣ। ମୁଁ କହିବାକୁ ଚାହୁଁଛି, ଟେଷ୍ଟିଂ ଯେଉଁଟା ଆମେ କରୁଛୁ, ଟେଷ୍ଟିଂର କାପାସିଟି ବର୍ତ୍ତମାନ ଆମର ବଢ଼ିଲା। ଆପଣ ଯଦି ଭାବୁଛନ୍ତି କି ଆମେ ଖାଲି ପୁରୀ, କଟକ, ଭୁବନେଶ୍ୱର, ଅନୁଗୁଳରେ, ମାନେ କୋଷ୍ଟାଲ ଜିଲ୍ଲାରେ ଟେଷ୍ଟିଂ କରୁଛୁ, ଏହା କଥା ନୁହଁ। 1 ଫେବୃଆରୀ, 1 ଫେବୃଆରୀ ଯେଉଁ ଟେଷ୍ଟିଂ ଆରମ୍ଭ ହେଲା, ମାଲକାନଗିରି, ଗଜପତି, କୋରାପୁଟ, ସୁନ୍ଦରଗଡ଼, କେଉଁଝର ସବୁ ଜିଲ୍ଲାରେ, ଓଡ଼ିଶା 30ଟା ଜିଲ୍ଲାରେ ଟେଷ୍ଟିଂ ଚାଲିଛି। ଟେଷ୍ଟିଂ କେମିତି ହୁଏ? ଆମେ ଯାଇକି ଗାଁରେ, ଏଇଟା ଅଫ୍ କରିଦିଅନ୍ତୁ, ଆମେ ଗାଁରେ ଯାଇକି ଆମର ଟିମ୍ କ୍ୟାମ୍ପ କରନ୍ତି, ଟେଷ୍ଟିଂ ଟିମ୍ କ୍ୟାମ୍ପ କରନ୍ତି, ସାମ୍ପଲ୍ ନିଅନ୍ତି। ସ୍କୁଲ ଘର, ପଞ୍ଚାୟତ ଘର, ଅନ୍ୟ ମ୍ୟୁନିସିପାଲ ଘର, ଏହି ସବୁ ଘରରେ ଆମର ସାମ୍ପଲ୍ କଲେକ୍ସନ୍ ଟିମ୍ ପହଞ୍ଚନ୍ତି। ସିମ୍ପଟମ୍ ରହୁ କି ନ ରହୁ, ଯେଉଁ ଗ୍ରୁପରେ ଆମେ ସାମ୍ପଲ୍ କଲେକ୍ସନ୍ କରୁଛୁ, ଯେଉଁମାନେ ଆଟ୍ ରିସ୍କ ଗ୍ରୁପ୍, ଯେଉଁମାନେ ହସ୍ପିଟାଲରେ ଅଛନ୍ତି ତାଙ୍କର ତ ହେବ, ଯାହାର ଲକ୍ଷଣ ଅଛି, ଫ୍ଲୁର, ଥଣ୍ଡାର, ତାଙ୍କର ତ ହେବ। ତା ଛଡ଼ା ଆମର ଜନସାଧାରଣର ଆମେ ସାମ୍ପଲ୍ ଟେଷ୍ଟିଂ ମଧ୍ୟ କରିବା, ସୋ that କାରଣ ଯାଙ୍କର କୌଣସି ଲକ୍ଷଣ ନଥାଏ କିନ୍ତୁ ତାଙ୍କର ଦେହରେ ଭାଇରସ୍ ଅଛି, ତାଙ୍କୁ ମଧ୍ୟ ଆମେ ଧରିପାରିବା। ଏହା ପାଇଁ ଆମେ ସ୍କୁଲ ଘରର ବ୍ୟବହାର କରୁଛୁ। ଆମର ଟିମ୍ ଯାଇକି ମ୍ୟୁନିସିପାଲ ଏରିଆ ହଉ କି ଗାଁ ଏରିଆ ହଉ, ସେ ସ୍କୁଲ ଘରରେ ଟେମ୍ପୋରାରୀ ସାମ୍ପଲ୍ କଲେକ୍ସନ୍ ସେଣ୍ଟର ଖୋଲିଛନ୍ତି। କିଛି ଦିନ ପାଇଁ ସାମ୍ପଲ୍ ସେଇଠି ନେବେ, ପୁଣି ଅନ୍ୟ ଜାଗାକୁ ଯିବେ, ଅନ୍ୟ ସ୍କୁଲ କିମ୍ବା ପଞ୍ଚାୟତକୁ ଯିବେ, ସେଇଠି ଆମର ସାମ୍ପଲ୍ କଲେକ୍ସନ୍ ଚାଲୁଥିବ। ଏଇଟା ହେଲେ ଆମେ ବହୁତ ଶୀଘ୍ର ଓଡ଼ିଶାର ସବୁ କରୋନା କେସ୍କୁ ଆମେ ଆଇଡେଣ୍ଟିଫାଏ କରିପାରିବା, ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିପାରିବା ଆଣ୍ଡ ଏହି ଭାଇରସକୁ ନିଜ କାବୁରେ ଆଣିପାରିବା। ମୁଁ ଆପଣମାନ ସମସ୍ତଙ୍କୁ ଆଶ୍ୱାସନ ଦେଉଛି, ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡକ୍ଟର, ନର୍ସ, ପାରାମେଡ଼ିକ୍, ଆଶା, ANM, NHMର ପରିବାରର ସମସ୍ତ ଲୋକ ଦିନ ରାତି ଏକା କରିକି କାମ କରୁଛନ୍ତି, ସତର୍କ ଅଛନ୍ତି। ଆମେ ସତର୍କ ଅଛୁ, ଓଡ଼ିଶା ସୁରକ୍ଷିତ ଅଛି। ସେଇଟା ହେଉଛି ମୋର ଆଶ୍ୱାସନ ଆଜି ପାଇଁ। ଧନ୍ୟବାଦ।